ବେଶୀ ଚିନ୍ତା କରିବେ ନାହିଁ। ଭଗବାନ ଜାଣନ୍ତି ଆପଣ କ'ଣ ଚାହାନ୍ତି ଏବଂ ଆପଣଙ୍କ ମନ କ'ଣ ଚାହେଁ। ଧୈର୍ଯ୍ୟ ଧରି ଭଗବାନଙ୍କୁ ସାହାଯ୍ୟ ମାଗିଲେ ନିଶ୍ଚୟ ସଫଳ ହେବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳୁ ସକାଳୁ ଏଇଟା ମୋର୍ ମେସିନ୍ଟା ଷ୍ଟାର୍ଟ ହେଇଗଲାନ। ଆଉ ମୁଇଁ କିନି ଆଜିକା ଭାବୁଥିଲି ଯେ କିନି ସକାଳୁ ସେ ନେଇକରି ରାତ ତକ୍ ମୁଇଁ କାଣା କାଣା କରସି ଯେ ସବୁ କିଛି ସେୟାର କର୍ମି ବୋଲିକରି। ବାକି ମୁଇଁ କିନି ସନ୍ଧ୍ୟା ତକ୍ 4 ବଜେ ତକ୍ ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରିପାରିଛେଁ। ପୁରା ଭିଡ଼ିଓଟା ଟୋଟାଲ୍ କରିଛେଁ, ବାକି କିନି ବହୁତ ଲମ୍ବା ଭିଡ଼ିଓ ହେଇଗଲା ବେଲେ ମୋତେ ସେଇଟା ବାଧ୍ୟ ହେଇକରି କାଟବାର୍କେ ପଡ଼ଲା। ବହୁତ ଲମ୍ବା ଭିଡ଼ିଓ ହେଇଗଲା। ହେତେ ଯଦି ଲମ୍ବା ଭିଡ଼ିଓ ମୁଇଁ ଦେମି ବୋଲେ ତ ଆପଣମାନେ ଦେଖନ୍ ନାଇଁ, ବୋର୍ ହେଇଯିବେ। ତ ହେଥିଲାଗି ବୋଲିକରି ମୋତେ ଅଧାନୁ ହିଁ କାଟବାର୍କେ ପଡ଼ଲା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ବହୁତ ହି ଭଲ ଲାଗ୍ବା ଆଜିର ଭିଡ଼ିଓଟା। ଯେନ୍ମାନେ ମୋତେ ବହୁତ ସାରା ଭଲ ପାଏସନ୍, ବହୁତ ସାରା ଭଲ ପାଇବାର ଦେଇଛନ୍, ବହୁତ ସାରା ପସନ୍ଦ କରସନ୍, ତ ସେମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ତ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ, ଆଉ କମେଣ୍ଟ କରବାର୍କେ ତ ବିଲକୁଲ ବିଲକୁଲ ବି ନାଇଁ ଭୁଲବେ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ସକାଳୁ ସକାଳୁ ଏଇଟା ମୁଇଁ କାମ ଧାମ ଷ୍ଟାର୍ଟ କରିଦେଲିନ। ଫାଷ୍ଟ କିନି ଉଠଲି ଆଜିକା 5 ବଜେନୁ। ଆଉ ଦିଶା ବହୁଟେ କାଣା କି ତାର୍ ବହି ପତର ପୁରା କେଚକେଚା କରିଦେଇଥିଲା, ତ ସବୁ ବହି ପତରକେ ଅଲଗେଇ ଦେଲୁ। 3 କ୍ଲାସ୍ର ପଢ଼ୁଥିଲା ଯେତେବେଳେ ସେ ବୃତ୍ତି ଏକ୍ଜାମ୍ ଦଉଥିଲା, 3 କ୍ଲାସ୍ର ସବୁ ବହି ମାନେ ପଢ଼ୁଥିଲା ବେଲେ ଆଉ ତ କାମ ନାଇଁ ଦିଏ କିଛି 3 କ୍ଲାସ୍ର, ଏଥର 4 କ୍ଲାସ୍ର ଖାଲି ପଢ଼ବୁ ବୋଲିକରି ମୁଇଁ ହେଟା ତାହାକେ କହୁଥିଲି। ଆଉ 3 କ୍ଲାସ୍ର ସବୁ କାଣା କି ଯେତେ ବି ଟେଷ୍ଟ ପେପର୍ ଥିଲା, ବହି ଥିଲା, ସବୁ ଅଲଗେଇ ଦେଲୁ। ଆଉ ଯେନ୍ ଯେନ୍ ମାନେ ବି ଆମର୍ ପାଖର ଆଖରନ୍ ଆଉ ଟେଷ୍ଟ ପେପର୍ କି କାଣା ନେବେ 3 କ୍ଲାସ୍ର ଶିଶୁ ମନ୍ଦିରର ବୋଲେ ନେଇଯିବେ ପାଖେ ପାଖେ, ଯେନ୍ ମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ, ଯେନ୍ତାକି ବାମନି, ତାପରେ ରଙ୍ଗମଟିଆ, କଣ୍ଟାପାଲି, ଯେନ୍ ଯେନ୍ ମାନେ ଦେଖୁଛନ୍, ଦରକାର ଅଛି ବୋଲେ ଯେନ୍ ଯେନ୍ ମାନଙ୍କର ଛୁଆମାନେ 2 ପଢ଼ୁଛନ୍, 3 କ୍ଲାସ୍ର ବହି ମାନେ ନେଇଯିବେ, ଆର ବର୍ଷ କାମ ଦେବା। କେଁ ହେଲା ଯେ କାଣା କି ଆମେ ପଛେ ବିକି ଦେସୁଁ କିନି ବେଲେ ହେଥିର୍ଲାଗି ବୋଲେ ପଛେ ସମସ୍ତେ କହେସନ୍ ଯେ ନାଇଁ ରଖିଛ କେ, ଦେବ କେ, ତମର୍ ଛୁଆ ପଢ଼ୁଥିଲା ଯେ ବୋଲିକରି କହେସନ୍। ତ ଏବେଠୁ ସେ କହିଦଉଛେଁ, ନେଇଯାଇଥୁନ୍, ଯେନ୍ ମାନଙ୍କର ଛୁଆମାନେ 2 ପଢ଼ୁଛନ୍, 3 ପଢ଼ବା ବେଲକେ କାମ ଦେବା। ତ ବିକିଦେଲେ ଫେର୍ କେ ଗଲା। ତାପରେ ଏଇଟା ଖଟ୍ ପିଣ୍ଡା ଟିକେ ସକଲି ଶୁଖଲା ଦେଲି, ଆଉ ଦିଶା ବି ମୋର୍ ସାଙ୍ଗେ କରି କୁରା ଲାଗଲା। ତାପରେ ଏଇଟା ତାର୍ କାଣା କି ସ୍କୁଲର ଏକ୍ଜାମ୍ ଯେନ୍ ହେବା, ଅର୍ଦ୍ଧବାର୍ଷିକ ପରୀକ୍ଷା, ତ ସେଟା ମୁଇଁ ମୋର୍ନକେ ତାକର୍ ଗୁରୁମା ଗୁରୁଜୀ ସବୁ ପଠେଇଥିଲେ ଯେ କେଭେ କେନ୍ ଦିନ କାଣା ଅଛେ ବୋଲିକରି। ତ ମୁଇଁ କହିଲି ଯେ ଇଟାକେ ଲେଖିଦେମା ଆଉ ଇଥିର୍ କାଣା କାନ୍ଥିରେ ଲଗେଇଦେମା ବୋଲେ ସୋର୍ ହେବା ବୋଲିକରି। ଆଉ କହେମି କି ଯେନ୍ ଜିନିଷ୍ ହଉ, ଜାଣା ବି ହଉ, ଟାଇମ୍ ଟେବୁଲ୍ ଜିନିଷଟା ରଖବାର୍ କଥା ସବୁଦିନ, ପାଠ୍ ପଢ଼ାରେ ହଉ କି ନିଜର୍ ଲାଇଫଷ୍ଟାଇଲ୍ରେ ହଉ କି ଡେଲି ଯେନ୍ ରୁଟିନ୍ରେ ହଉ ବୋଲେ ଟାଇମ୍ ଟେବୁଲ୍ଟେ ରଖବାର୍ କଥା ଯେ ମୁଇଁ ଇ ଜିନିଷଟା ଏତ୍କି ବେଲ୍କେ କର୍ମି କି ସେ ଜିନିଷଟା ସେତେ ବେଲ୍କେ କର୍ମି ବୋଲିକରି। ତ ସେ ଜିନିଷଟା ମୁଇଁ ଛୁଆକେ ସବୁବେଲେ କରାସି। ବାକି କିନି ଥରେ ଥରେ କିନି ଲେଖ୍ସି, ସକାଳୁ ଉଠିଲେ ମୁଇଁ କାଣା କର୍ମି, ତାର୍ ପରେ କାଣା କର୍ମି ବୋଲିକରି। ବାକି 2 ଦିନ ନ ମାନବା ଆଉ 3 ନମ୍ବର ଦିନ ନାଇଁ ମାନି। ତ ମୁଇଁ କହିଲି କି ଯଦି ଇଟା ଲେଖିକରି ମୁଇଁ ରଖିଦେଇଥିମି ବେଲେ ତତେ ସୋର୍ ହେବା ଯେ ନାଇଁ ମୁଇଁ କେନ୍ ଦିନ କାଣା ଅଛେ, ପରୀକ୍ଷା ବି ଆଗ୍କେ ଅଛେ ବେଲେ ମୁଇଁ ଭଲସେ ପଢ଼୍ମି ବୋଲିକରି। ତ ଆମର୍ ପଙ୍ଖାଟା କାଣା କି କେଁ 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 କଲାନ, ଯେତେବେଲେ ହେଲେ ମୁଇଁ ଭଏସ୍ ଓଭର୍ ଦେସି କିନି ଡିଷ୍ଟର୍ବ କର୍ସି, ଏନ୍ତା ହେସି। ତ ମୁଇଁ ଫାଷ୍ଟ ବନ୍ଦ କରିଦେଲି ଏଟାକେ। ତ ଫେର୍ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି ରନ୍ଧା ଘରକେ। ଆଉ ଯେତେ ରାତି ବାସନ ପତର ମାଜିଥିଲି, ଗଲା ଭିଡ଼ିଓରେ ମୁଇଁ କହିଥିଲି ଯେ ରାତି ବାସନ ପତର ମୁଇଁ ମାଜି ଦଉଛେ, ଆପଣମାନେ କହିଲେ ବୋଲିକରି। ତ ଏଇଟା ମୁଇଁ ମାଜି ଯେନ୍ଟା ଦେଇଥିଲି ସେଟାକେ ସବୁ ଥୁଇ ଥୁଆ ଦେଲି, ଆଉ ପୁଛି ପୁଛା ଟିକେ ଦଉଛେଁ ରନ୍ଧା ଘରକେ। ତାପରେ ବନ୍ଧା ବନ୍ଧି କରିଦେମି। ଆଉ କହେମି କେଁ, ଇ ଭିଡ଼ିଓ ଲାଗି ବୋଲିକରି ଆମକୁ କେତେ ପରିଶ୍ରମ କରବାର୍କେ ପଡ଼ୁଛେ, କାଣା କରବାର୍କେ ପଡ଼ୁଛେ ଯେ କିନି ଯେନ୍ମାନେ ଭିଡ଼ିଓ କରୁଛନ୍ ସେମାନେ ହିଁ ଜାଣିଥିବେ। ଭଏସ୍ ଓଭର୍ ଦଉଛେଁ ଯେ କିନି ମୁଇଁ ପୁରା ଗହଦେ ଗୁଟେ ସେକେଣ୍ଡ ବି କିନି ଆମେ ରହି ନାଇଁ ପାରବାର୍। ଏତେ ଗରମରେ ମୁଇଁ କିନି ଭଏସ୍ ଓଭର୍ ଦଉଛେଁ। ଫ୍ୟାନ୍ ଚଲାଲେ କେଁ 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 କରୁଛେ। ବହୁତ ବରଷ ହେଲାନ, 15 ବରଷ ହାରାହାରି ହେଲାନ ଆମର୍ ପଙ୍ଖାକେ। ତ ହେଥିର୍ଲାଗି ବୋଲିକରି ସେ ବିଚରା କେଁ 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 କରି ବସଲାନ। ତ ପୁରା ବହୁତ ଗରମ ଲାଗୁଛେ। ସମସ୍ତେ ଭାବସନ୍ ଯେ ଭିଡ଼ିଓ କରିଦେମୁ, ଛାଡ଼ିଦେମୁ, ହେନ୍ତା ଭାବିକରି ସମସ୍ତେ ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍। ବାକି କିନି ଯେନ୍ ମାନେ ବି ବନ୍ଦ କରିଛନ୍ ଜାନିଛନ୍ ଯେ କିନି କେତେ ପରିଶ୍ରମ ଲାଗ୍ସି ଇ ଭିଡ଼ିଓରେ ଯେ କିନି ଏଇନା କହୁନ। ବାକି ଆମେ ଯେହେତୁ କିନି ସକ୍ସେସ୍ ହେଇଗଲୁ ନ ବୋଲିକରି, ମୋର୍ କଥା ମୁଇଁ କହୁଛେ, ସକ୍ସେସ୍ ହେଇଗଲୁ ନ ବୋଲିକରି ମୁଇଁ କରୁଛେ। ନାଇଁ ତ ଯଦି ମୋର୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେଇଥିତା ବୋଲେ ମୁଇଁ କେଭେ ବି କିନି ଏନ୍ତା ନାଇଁ କରତି। ବର୍ଷେ 2 ବରଷ ତ କିଏ ପାରେ ବୁଆ ଇ ଭିଡ଼ିଓ କରୁଥ ଛାଡ଼ୁଥ, ଭିଡ଼ିଓ କରୁଥ ଛାଡ଼ୁଥ। ବାକି ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଯାଇଛେ ବୋଲେ ଇ ଚ୍ୟାନେଲ୍କେ ଆଗ୍କେ ବଢ଼ାବାର୍କେ ପଡ଼୍ସି। ଆଉ ବହୁତ ପରିଶ୍ରମ ମନିଟାଇଜ୍ କରବାର୍କେ। ଆଉ ମନିଟାଇଜ୍ ହେଇଗଲା ପରେ କିନି ଭିଡ଼ିଓ କରବାର୍ଟା କିନି ବନ୍ଦ ନାଇଁ କରବାର୍ କଥା, ଡେଲି ଡେଲି ପୋଷ୍ଟ କରବାର୍ କଥା।
ଆଉ ଜଣେ ପଚରୁଥିଲେ ଯେ କିନି ଭିଡ଼ିଓ କାଣା କି ବନ୍ଦ କରିଦେଇଥିଲେ ଚ୍ୟାନେଲ୍, କାଣା କି ଚଲେଇଥିବ ଚଲେଇଥିବ ଭିଡ଼ିଓ ବନ୍ଦ କରିଦେଲେ କାଣା ହେସି କେଁ ବୋଲିକରି କହୁଥିଲେ। ବାକି କିନି କହେମି କେଁ, ବହୁତ ଜଣ କହେସନ୍ ଯେ କିନି କାଣା ପ୍ରୋବ୍ଲେମ୍ ହେସି କାଣା ବୋଲିକରି କହେସନ୍ ଭିଡ଼ିଓଟା ବନ୍ଦ କରିଦେଲେ। ବାକି ଫେର୍ ଆମେ ଅଧା ଲୋକନୁ ଶୁନିଯାଏ ଯେ କିନି କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ ବହୁତ ଦିନ ତକ୍। ବାକି କିନି 7 ମାସ 8 ମାସ ତକ୍ ନେଇ ପାରବ ତମେ, ଯଦି ବର୍ଷେ ବି ପାଖାପାଖି ତକ୍ ବି ଲୋକ୍ ବନ୍ଦ କରିପାରୁଛନ୍ ଚ୍ୟାନେଲ୍କେ। ବାକି ବର୍ଷେ ପରେ ଫେର୍ କିନି କରୁଛନ୍। ଜଣେକର ଭିଡ଼ିଓ ଦେଖିଥିଲି, ସେ କିନି ଭିଡ଼ିଓ ବନ୍ଦ କରୁଥିଲେ, ତାଙ୍କର ହେନ୍ତା ପ୍ରୋବ୍ଲେମ୍ ଥିଲା ଯେ। ବାକି କିନି ସେ ଫେର୍ ନିଜେ କହିଲେ ଯେ ନାଇଁ, ଏନ୍ତା ୟୁଟ୍ୟୁବ୍ ଆଡ଼ୁ ଏନ୍ତା ପ୍ରୋବ୍ଲେମ୍ ଆସିଲା ବୋଲେ ହେଥିର୍ଲାଗି ବୋଲିକରି ମୁଇଁ ଫେର୍ ଭିଡ଼ିଓ କରୁଛେଁ ବୋଲିକରି କହୁଥିଲେ। ବେଲେ ମୁଇଁ ହେଟା ମୁଇଁ ଆପଣମାନଙ୍କୁ ସେୟାର କରିଦେଇଛେଁ ବୋଲି କହିଦେସି ଭାବଲି। ତ ଯେନ୍ମାନେ ପ୍ରାୟତଃ ୟୁଟ୍ୟୁବର୍ ମାନେ ହିଁ ଦେଖସନ୍ ଆମର୍ ଭିଡ଼ିଓ ମାନେ, ଯେନ୍ ୟୁଟ୍ୟୁବର୍ ହିଁ ଦେଖା ଦୁଖି ପ୍ରାୟ ହେସନ୍। ତ ଏନ୍ତା ଥିଲା, ସେ କଥାଟା ସେୟାର କରବାର୍ ଥିଲା। ତ ବହୁତଟେ କାମ ସାରିଦେଲି। ତାପରେ ଏଇଟା ଦେଖୁନ୍, ଦିଶାକେ ରାପିଦେଲି। ଆଉ ଇତାର ପଛ ଆଡ଼େ ଆଉ ବ୍ୟାଗ୍ର ତଲେ କିନି ପୁରା ଭୁରି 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 ହେଇଯାଇଥିଲା। ତ ଏଇଟା ମୁଇଁ ଆଜ୍ଞାକୁ ଦେଖଉଥିଲି, ଦେଖ କେନ୍ତା ହେଇଛେ ବୋଲିକରି। ତାପରେ ଏଇଟା ଦେଖୁନ୍, ମୁଇଁ ଏନ୍ତା ହିସାବେ ରାପି ହେଇଛେ। ତ ଆଗରୁ କିନି ଫାଷ୍ଟ ଫାଷ୍ଟ ଯେତେବେଲେ ମୋର୍ ମ୍ୟାରେଜ୍ ହେଇଥିଲା, ତ ମୁଇଁ ଏନ୍ତା ହିଁ ରାପି ହଉଥିଲି। ଯେନ୍ତା ଇହାଦେ ମୁଇଁ ହେୟାର ଷ୍ଟାଇଲ୍ ମାନେ କରୁଛେଁ ବୋଲେ ଆଗଡ଼େ ଯେନ୍ତା ଟିକେ ମୁଡ଼ି କରି ଚୁଟକି ଦୁଇଟା ଲଗଉଛେଁ କିନି, ହେନ୍ତା ମୁଇଁ ନାଇଁ କରୁଥାଇ। ଆଉ ହେତ୍କିରି ବି ମୁଇଁ ନାଇଁ ଜାନୁଥାଇ, ପଛେ ପଛେ ଜାନ୍ଲି ବୋଲୁନ୍ ତ, ଖାଲି ହେନ୍ତା ହିଁ ରାପି ଜାନୁଥିଲି। ତ ଆଜ୍ଞାକୁ ଦେଖଉଥିଲି, ଦେଖ ଗୋ, ମୁଇଁ ଆଘ ଏନ୍ତା ରାପି ହଉଥିଲି ବୋଲିକରି। ଆଜ୍ଞା ବି ଭୁଲି ଯାଇଛନ୍ ମୁଇଁ କେନ୍ତା ରାପି ହଉଥିଲି କାଣା ଯେ। ହେଟା ଜେଣ୍ଟସ୍ ମାନେ ହେତେ ଆଉ ଧ୍ୟାନ ଦେବେ କି ହେନ୍ତା କଥା କି? ତ ହେଟା ମୁଇଁ ଦେଖଉଥିଲି। ତାପରେ ଏଇଟା ମୁଇଁ ଗାଧି ଫାଧି କରି ପଲେଇ ଆସ୍ଲି। ଆଉ ଆଜିର ଭିଡ଼ିଓଟା ଏନ୍ତା ଯେ କିନି ମୁଇଁ କେନୁ କେନ୍ ଭିଡ଼ିଓଟା ଷ୍ଟାର୍ଟ କରମି, ଏଣ୍ଡ କରମି ନା ଭାବି। ଖାଲି ସକାଳୁ ଉଠିଛେଁ, ଭିଡ଼ିଓକେ ଷ୍ଟାର୍ଟ କରିଛେଁ, କେତେବେଲେ ଏଣ୍ଡ କରମି କାଣା କରି ନାଇଁ ଭାବିନ। ତ ହେଥିର୍ଲାଗି ବୋଲିକରି ଇଆଡ଼୍ ସିଆଡ଼୍ ସବୁ ଜିନିଷ୍ ହେଇଛେ। ଇଆଡ଼୍ ସିଆଡ଼୍ ବେଲେ କାଣା କି ଠିକ୍ ସେଟା ଯେନ୍ କାମଟା ସେ କାମଟା ପୁରା ଚାଲିଛେ, ପୁରା ଦିନ ଭରିଆ ମୁଇଁ ଭିଡ଼ିଓ ସବୁ ସୁଟ୍ କରିଛେଁ। ତ ଦେଖୁନ୍, ଏଇଟା ମୁଇଁ ଫେର୍ ଗାଧି ଫାଧି କରି ପୁରା ପଲେଇ ଆସ୍ଲି। ଆଉ କିନି ମଟନ୍, ତାପରେ ମାଛ ମାଂସ ବହୁତ ଜିନିଷ୍ ମୁଇଁ ହେନ୍ତା ଖେଇଛେଁ କିନି, ବୋଲେ ମୁଇଁ ଭାବ୍ଲି ଯେ ନାଇଁ, ମୁଡ଼୍ ଟିକେ ସଫା କରିଦେସି ଆଉ ତାପରେ ପୂଜା ପାଠ କଲେ ଭଲ୍ ଲାଗ୍ସି। ଆଉ ନାଇଁ ତ କିନି ମାଂସ ଖାଇଥିବ, ମାଛ ଖାଇଥିବ, ଭିଡ଼ିଓ ପୂଜା ପାଠ ଯଦି କରବ ବୋଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଟିକେ ଭାବ୍ଲି ଯେ ନାଇଁ, ଆଜିକା ମୁଇଁ ମୁଡ଼୍ ସଫା କରିଦେସି ବୋଲିକରି। ଆଉ ଗଲା ଭିଡ଼ିଓରେ ତ ଆପଣମାନେ ଜାନିଛନ୍, ମୁଇଁ କିରିୟା କରିଦେଇଛେଁ ପୁରା ଯେ ଆଉ ମୁଇଁ ମଟନ୍ ନାଇଁ ଖାଏ ବୋଲିକରି। ହେତିକିରି କେଚକେଚା ଲାଗ୍ଲା ମତେ କହିଛେଁ। ଆଜ୍ଞା ତ କହିଛନ୍ ମତେ ଏଥର ଚିକେନ୍ ଖାଇବୁ ବୋଲିକରି। ଆଉ କହେମି କେଁ, ଆମର୍ କାଷ୍ଟରେ କିନି କେହି ବି ଚିକେନ୍ ନାଇଁ ଖାଅନ୍। ଆଉ ପଚରଉଥିଲେ ବୋଲେ, ଦିଦି ତମେ ଚିକେନ୍ ନାଇଁ ଖ କେଁ, ଚିକେନ୍ ନାଇଁ ଖ କେଁ ବୋଲିକରି ପଚରଉଥିଲେ। ତ ନାଇଁ ଖାଉଥି ମୁଇଁ ଭାବୁଛେଁ, ବାକି ଏଥର କିନି ଖାଏମି ବୋଲିକରି। ଆଉ ଘରର୍ ଲୋକ୍ ପରମିସନ୍ ଦେଲେ କିଏ କାଣା କର୍ବା କହ ହେଲେ? ତ କେହି କିଛି ନାଇଁ କହନ୍, କିଛି କିଛି ନାଇଁ। ତ ବହୁତ ଜଣ ମୁଇଁ ଦେଖ୍ଲି ଯେ ଯେନ୍ମାନେ କି ବ୍ରାହ୍ମଣ ହେଇକରି ବି ଖାଉଛନ୍, ସବୁ କାଷ୍ଟରେ ଖାଉଛନ୍। ଏନ୍ତା ନାଇଁ ସେ କି କେନ୍ କାଷ୍ଟରେ ନାଇଁ ଖାଇବାର୍, ଖାଲି ଆମର୍ କାଷ୍ଟରେ ନାଇଁ ଖାଇବାର୍। ହଁ, ଖାଉଛନ୍, ଆମର୍ କାଷ୍ଟରେ ବି ଖାଉଛନ୍। ଯେତେବେଲେ ସେମାନେ ପ୍ରେଗନେଣ୍ଟ ଥିସନ୍ କିନି, ପ୍ରେଗନେଣ୍ଟ ଟାଇମ୍ରେ ଖାଏସନ୍ ଯେ ଚିକେନ୍, ତାକୁ ଇଚ୍ଛା ପରେ ଲାଗ୍ସି ଯେ ଖେଇଛନ୍ ଦୁଇ ଚାରି ଜଣ ମୁଇଁ ଦେଖିଛେଁ। ତ ସେମାନେ ପ୍ରେଗନେଣ୍ଟ ଥିଲେ କି ଜାଣା ଥିଲେ ଖେଇଛନ୍ ତ ଚିକେନ୍, ତ ମୁଇଁ କାଁ ହେଲେ ନାଇଁ ଖାଏମି? ତ ଆଜ୍ଞା ବି କହିଲେ ଚିକେନ୍ ଖାଇବୁ, ତୋର୍ ଦେହକେ ବି ଭଲ୍ ହେ। ଆଉ ଏନ୍ତା ନାଇଁ ସେ ଯେ କିନି ସେ ଦେଶୀ ଚିକେନ୍ ବୋଲୁନ୍ ତ, ମତେ ସେ କାଣା କି କାଣା କହେସନ୍ ହେଟା, ବଏଲର୍ ଖାଏମି ମୁଇଁ। କାଏଁ ମତେ ବଏଲର୍ର ହିଁ ଭଲ୍ ଲାଗ୍ସି, ସଫା ଲାଗ୍ସି ଦେଖ୍ବାର୍ କେ ବି। କାଏଁ ଲାଗି ସେମାନେ ଏନ୍ତା ସେ କାଣା କି ବାହାରର୍ ପୋକ୍ ଝୋକ୍ ନାଇଁ ଖାନ୍ ନା, ତାକୁ ଦାନା ଦିଆ ହଉଥିସି। ତ ମୁଇଁ ଭାବିଛେଁ ଯେ ମୁଇଁ ହେନ୍ତା କରି କରି ଖାଲି ଖାଏମି, ଆଉ ମଟନ୍ ଫଟନ୍ ଏଇସବୁ ଜିନିଷ୍ ମାନେ ନାଇଁ ଖାଏ। ଆଉ ଯିଏ ଜାଣା କହ, କାଣା କହେବା କି ହେଲେ କହୁ, ନିଜର୍ ହଜବେଣ୍ଡ ଯଦି ସପୋର୍ଟ କଲେ ବୋଲେ କିଏ କିଛି ନାଇଁ କହନ୍। ମୋର୍ ମା'କେ ବି ପଚରାଲି, ମା'କୁ ଖାଏମି କେଁ ବୋଇଲି, ବୋଲେ ହଁ ଖା, କେଁ ହେବା ଖାଇଲେ କି ନାଇଁ ଖାଇଲେ, ଯିଏ ଖାଇଲେ ହେଲେ କାଣାଟା ହେଇଯାଉଛି ବୋଇଲେ। ଆଉ ଯାହାକେ ଯେନ୍ଟା ଭଲ୍ ଦେହକେ ବୋଲୁ ତ ମଟନ୍ ଖାଇଲି ଯେ କି ମୋର୍ ଦେହ ବହୁତଟେ ପୁରା ଗରମ ପୁରା ବହୁତଟେ ମତେ ହେଇଗଲା ହେ ଦିନେ କର୍ ଲାଗି ବୋଲୁନ୍ ତ। ବୋଲେ ମୁଇଁ ଭାବ୍ଲି ଯେ ମଟନ୍ ନାଇଁ ଖାଏ, ଆଉ ଦେହ ମଟନ୍ ଲାଗି ବୋଲିକରି ବହୁତ ଖରାପ ହେଇଗଲା ବୁଆ ବୋଇଲି, ହେଥିର୍ଲାଗି ବୋଲି ନାଇଁ ଖାଏ ବୋଇଲି। ଆଉ ଚିକେନ୍ ଖାଇଲେ କିଛି ବି ହେନ୍ତା ପ୍ରୋବ୍ଲେମ୍ ନାଇଁ ହୁଏ ବାଗିର୍ ଲାଗୁଛେ। ଖାଏମି ଏଥର, ଟ୍ରାଏଲ୍ କର୍ମା ଆଉ ଦେଖ୍ମା କେନ୍ତା ଲାଗ୍ସି ଯେ। ଚିକେନ୍ଟା ବଢ଼ିଆ ତ ଦିଶୁଥିସି। ସବୁଦିନ ଆଜ୍ଞା କଲେ ବନେଇଛେଁ, ଏଥର ମୋର୍ ଲାଗି ବି ଆନ୍ବେ ଆଜ୍ଞା, ଖାଏମା କେନ୍ତା ଲାଗ୍ବା ଯେ। ଆଜିଠୁ ସେ ଚିକେନ୍ ଖାଇବାଟା ଷ୍ଟାର୍ଟ। ଆଜିଠୁ ସେ ନାଇଁ, ଯେବେ ନେକ୍ସଟ ଟାଇମ୍ରେ ଯେବେ ବି ଆନ୍ବେ ଘରେ ଖାଏମି ବୋଲିକରି ଭାବିଛେଁ। ତ ବତାବେ ଖାଇବାର୍ କଥା କି ନାଇଁ ଖାଇବାର୍ କଥା। ଆମର୍ କାଷ୍ଟରେ ଯେନ୍ ଯେନ୍ ମାନେ ଅଛନ୍, ପ୍ରାୟତଃ ହେନ୍ତା ନାଇଁ କହନ୍ ଯେ କିଏ ଖାଇବ କି ନାଇଁ ଖାନ୍ ବୋଲିକରି, ବାକି ବହୁତ ଜଣ ଖାଏସନ୍ ବୋଲିକି ମୁଇଁ ଦେଖିଛେଁ। ଆଉ ଏଥିର୍ଲାଗି ବୋଲିକରି ମୁଇଁ ଖାଏମି ବୋଲିଛେଁ। ୟୁଟ୍ୟୁବ୍ରେ ତ ସମସ୍ତେ ଖାଉଛନ୍, ତ ହେନ୍ତା ଏ। ତ ସକାଲୁ ସକାଲୁ ମୁଇଁ ବନେଇଦେଲି ସିମେଇ ନାସ୍ତା, ଗାଧି ଫାଧି କରି ଆସ୍ଲି ଆଉ ବହୁତ ଟାଇମ୍ ହେଇଯାଇଥିଲାନ, 8 ବାଜି ଯାଇଥିଲାନ। ଆଉ ହେଥିର୍ଲାଗି ବୋଲିକରି ଆଜକା ହରବରି ତରବରିରେ କରୁଛେଁ। ଆଉ ଚଉଲ୍ ଲଗାଲି ଆଉ ଜୁହାରଟେ କଲି ବୋଲେ ସବୁ ଇହାଦେ ମତେ ସୋର୍ ଲାଗୁଛେ, ଯେନ୍ ଯେନ୍ ମାନେ ବି କମେଣ୍ଟ କରସନ୍। ତ ଜଣେ ମତେ କମେଣ୍ଟ କରିଥିଲେ, ଦିଦି କାଁ ହେଲା ତମେ ଜୁହାର କରସ ବୋଲିକରି।
ତ କାଣା କି ଜୁହାର୍ କରସନ୍ କାଣା ଯେ ମୁଇଁ ନା ଜାନି ବୋଲେ ତ, ବାକି କିନି ଚଉଲ୍ ଲଗେଇ ସାରିଲା ପରେ କିନି ଜୁହାରଟା କରସନ୍ ବୋଲିକିରି ମୁଇଁ ଜାନିଛେଁ। କାଣା କି ଆମର୍ ଅଗ୍ନି ଦେବତା, ଭାତ୍, ଇ ସବୁ ଜିନିଷ୍କେ ବୋଲେ ଗୋଟେ ଭଗବାନ ନାଇଁ ଭାବସୁଁ କି ଆମେ ଲକ୍ଷ୍ମୀ ମା'କେ ଜୁହାର୍ କରସନ୍। ଖାଲି ମୁଇଁ ଜୁହାରଟେ କରିଦେସି, କିଛି ମୋର୍ ମନେ ନାଇଁ ଭାବେ। ଖାଲି ଅଭ୍ୟାସଟା ରହିଯାଇଛେ ଜୁହାର୍ କରବାରଟା। ଇନକେ ଆସିଛେ କି ବି ଶିଖିଛେ ଯେ ନାଇଁ ଜୁହାର୍ କରସନ୍ ଚଉଲ୍ ଲଗେଇ ସାରିଲେ ବୋଲିକରି। ତ ହେଟା ଲଗେଇ ଦେସି ମୁଇଁ। ଆଉ ପଚରୁଥିଲେ କେଁ ହେଲେ ଦିଦି ଜୁହାର୍ କରସ ବୋଲିକରି, କରସନ୍ ତ କରସନ୍ ଜାନିଛେଁ। ତ ବତାବେ, ଆଉ ଅଛନ୍ ଯେନ୍ ମାନେ କି ଭଲ୍ ଭଲ୍ ଶିଖାସନ୍ କି ଏନ୍ତା କି ସେନ୍ତା ଗୋ ବୋଲିକରି, ତ ବତାବେ କେଁ ହେଲା ଯେ ଜୁହାର୍ କରସନ୍ ଯେ କମେଣ୍ଟରେ, ମୁଇଁ ନେକ୍ସଟ ଟାଇମ୍ କହେମି। ତ ଇନୁ ଦେଖୁନ୍, ଆମର୍ ଦୁଇ ମାଝିକର୍ କିନି ଇଟା ଚାଲିଥିଲା ରିଲ୍ସର କଥା ମାନେ ଲାଗୁଥିଲୁ ଦୁଇ ମାଝି। ଦିଶା ଇନୁ ପଢ଼ୁଥିଲା, ନାସ୍ତା କରି ସାରିଲା ପରେ ଚାହା ଟିକେ ମୁଇଁ ପିଇଦେଲି। ଆଉ ଇନୁ ବସିଛୁ, ଆଉ ମୁଇଁ ମୋବାଇଲ୍ ଦେଖୁଥିଲି ଆଜ୍ଞାକର୍ ବେଲେ କିନି ଆଜ୍ଞାକର୍ ଫଟୋଟେ ସେ 5 ବରଷର ଆଗରଟା ଫେସବୁକ୍ରେ ଆସ୍ଲା, ଯେନ୍ଟାକି ସେ ଭୁବନେଶ୍ୱର ଯାଇଥିଲେ ଆଉ ହେତେବେଲକେ ବହୁତଟେ ଶୁଖି ଯାଇଥିଲେ। ତ ମୁଇଁ ଏଟା ଆଜ୍ଞାକର୍ ମୁହଁ ସାଙ୍ଗେ ମିଶେଇକରି ଦେଖୁଥିଲି ଯେ ତମେ କେନ୍ତା ଦିଶୁଥିଲ ଗୋ, ଦେଖ ଇ ତମର୍ ଗାଲ୍ ମାନେ ସବୁ ବାହାରି ଯାଇଛେ, ଏନ୍ତା ସେନ୍ତା ବୋଲିକରି କହୁଥିଲି। ଆଉ ଯେନ୍ ସାର୍ଟଟେ ବି ପିନ୍ଧିଛ, ଯେନ୍ ଗେଞ୍ଜିଟା, ସେଟା ବି ଭଲ୍ ଲାଗୁଛେ ନା କେନ୍ତା କାଁ ବୋଇଲି ଯେ, ହେ ରେ ଦେଖିଲେ ମତେ ସେନୁ ଭଲ୍ ନାଇଁ ଲାଗେ, ବାକି ପିନ୍ଧଲେ ଭଲ୍ ଦିଶସି ରେ ବୋଲିକରି କହୁଥିଲେ। ତ ଏନୁ ଦିଶା ବି ମେଡ଼ିସିନ୍ ଟିକେ ଖାଇଦେଲା, ଆଉ ତାହାକେ ଟିକେ ଜର୍ ଜର୍ ଟାଇପ୍ର ହଉଛେ କି ବୋଲେ ତାକେ ଖୁଆଇଦେଲି ଆଜ୍ଞା। ତାପରେ ଏଇଟା ମୁଇଁ ହେଣ୍ଡୁଆ ପାତଲଘଣ୍ଟା ଟିକେ ରାନ୍ଧି ଦଉଛେଁ। ସୋରଷୋ ମିର୍ଚା ଦେଇଦେଲି ଆଉ ଲେସୁନ୍ ଟିକେ ଦେଇଦେଲି, ହେଣ୍ଡୁଆ ଭାଜିଦେଲି, ପାତଲଘଣ୍ଟା ଦେଇଦେଲି। ଆଉ କମେଣ୍ଟ କରିଥିଲେ, ଦିଦି ତମର ଭିଡ଼ିଓ ଭଲ୍ ଲାଗୁଛେ ଆଉ ଟିକେ ରେସିପି ମାନେ ବି ଟିକେ ଟିକେ ଦେଖାବ ବୋଲିକରି କହିଥିଲେ। ତ ମୁଇଁ ଭାବୁଛେ ରେସିପି ବି ଗୁଟେ ଗୁଟେ ଦେଖାମି, ଯାହା ବି ଯେତେ ବି ଜାନ୍ସି ବୋଲୁନ୍ ତ। ହେନ୍ତା ତ ବେଶୀ ମୁଇଁ ପୁରା ନା ସେ କିଛି ନାଇଁ ଜାନେ ହେତ୍କି, ଯେତେ ବି ଜାନ୍ସି, ଜାଣା ବି ଜାନ୍ସି, ଆମର୍ ଦେଶୀ ଷ୍ଟାଇଲ୍ର ଯେନ୍ ତୁନ୍ ତରକାରୀ ଯେନ୍ଟା ବି ହଉ, ମୁଇଁ ଆପଣମାନଙ୍କୁ ସେୟାର କର୍ମି। ତ ଏଇଟା ଦେଖୁନ୍, ହେଇଗଲା ମୋର୍ ରେଡ଼ି ହେଣ୍ଡୁଆ ପାତଲ ଘଣ୍ଟା, ଦିଶାର ଫେଭରେଟ୍, ମୋର୍ ବି ଫେଭରେଟ୍। ତାପରେ ଏଇଟା ମୁଇଁ କରିଛେଁ ଆଜିକା ଡାଲମା କରିଦେଇଛେଁ। ଡାଲମା ବେଲେ କାଣା କି ସବୁ ତୁନ୍ ଶାଗ୍ ଟିକେ ମିଶେଇଛେଁ, ପୁରା ବହୁତଟେ ଜିନିଷ୍ ହେନ୍ତା ନାଇଁ ଦେଇ, ବହୁତ କମ୍ ଜିନିଷ୍ ଦେଇକରି ମୁଇଁ ଡାଲମା ବେଲେ ଦାଏଲ୍ ନାଇଁ ରାନ୍ଧେ, ଡାଲମା ବେଲେ ସବୁ ତୁନ୍ ଶାଗ୍ ମିଶେଇକରି ଗୋଟେ ଡାଲମା ଟାଇପ୍ର କରିଦେସି ବେଲି, ଆଉ ବହୁତ ଟେଷ୍ଟି ଲାଗୁଥିଲା। ଅଲଗା କେବେ ଗୋଟେ ମୁଇଁ ବତାମି ଆପଣମାନଙ୍କୁ। ତ ଦେଖୁନ୍, ଏଇଟା ଦୁଇପହର ଟାଇମ୍ରେ କିନି ଟାଇମ୍ରେ ମୁଇଁ ସବୁ କାଣା କପଡ଼ା ଲତା ଇନକି ଆନିଛେଁ। ଆଉ କିନି ଇଥିନ୍ କପଡ଼ା ଲତା ମୁଇଁ ଆର ଘରେ ରଖିଦଉଛେଁ। ଇ ଆଲନାକେ ଇନୁ ରଖବା ବେଲେ କିନି ଏନ୍ତା କେଚକେଚା ଦିଶସି, ତ ହେଥିର୍ଲାଗି ବୋଲିକରି ମୁଇଁ ସେନୁ ରଖିଦେସି। ଆଉ ସେନୁ ଯେତେ ବି କେଚକେଚା ହେଇଥାଉ କିନି ଜନା ନାଇଁ ଯେ, ତ ହେଥିର୍ଲାଗି ବୋଲିକରି ସେ ଘରେ ରଖ୍ସି। ତ ଇଥିନ୍ କିନି ହେଁ ଏନ୍ତା ଏନ୍ତା ଜିନିଷ୍ ମାନେ ରହୁଛନ୍ ଯେ କାଣା କହେମି ମୁଇଁ, ମୂଷା ମାନେ ଲଟକି କରି ଅଛନ୍। ଦେଖୁନ୍, ଇ ନାଇଟି ଯେନ୍ ଆନଲି, ଇଥିନ୍ ଇଟା ମୂଷାଟେ ଲଟକିଥିଲା ବେଲେ ମତେ ଯେନ୍ ଜୀବନେ ଡର୍ ଚିହ୍ନା କହନ। ତ ମୁଇଁ ଜାନିଥିଲି ଇନୁ ଲଟକି ଥିବା ବୋଲିକରି। ଆଉ କହେମି କି ଯେନ୍ କ୍ୱାର୍ଟରରେ ରଖୁଛୁ ସେ କ୍ୱାର୍ଟର କିନି ବହୁତ ଥଣ୍ଡା, ହେଥିର୍ଲାଗି ବୋଲିକରି ସେ କ୍ୱାର୍ଟରରେ କିନି ହେନ୍ତା ମୂଷା ମୂଷି ସବୁ ରହିଯାଉଛନ୍। ଆଉ ଜଣେ ମୋତେ କମେଣ୍ଟ କରିଥିଲେ ଯେ ଦିଦି ତମେ କାଣା କପଡ଼ା ଲତା ଫୋଲ୍ଡ ନାଇଁ କରି ଜାନ ଯେ ହେନ୍ତା କେଚକେଚା କରି କରି ପକେଇଥିସ କେଁ ବୋଲୁଥିଲେ। ବେଲେ କହେମି କି ମୁଇଁ ମୋର୍ କଥା କହୁଛେ, ମୁଇଁ ସବୁବେଲେ ମୁଇଁ ହେନ୍ତା କିନି ଇଥିନ୍ କାମରେ ଲାଗିଥିମି ନ ଲାଗିଥିମି ନ ଲାଗିଥିମି ବୋଲେ ମୁଇଁ କେଭେ ବି ନାଇଁ ଭାବେ। ମୁଇଁ ଫ୍ରି ଟାଇମ୍ ମିଲଲା, ମୁଇଁ ମୋର୍ କାମ୍ ଧାମ୍ ସବୁ କର୍ମି, ମୋର୍ ଟାଇମ୍ ନାଇଁ ମିଲଲା, ମୁଇଁ ସବୁ ପକେଇ କରି ଥିସି। ଆଉ ମତେ ତ କହେବାର୍ କେହି ବି ନାଇଁନ ବୋଲିକରି ମୁଇଁ ହେନ୍ତା କର୍ସି। ଯଦି ଇହାଦେ ଶାଶୁ ଶ୍ୱଶୁରର୍ ଭିଲି ଯଦି ଥିତି ବୋଲେ ମତେ ନାଇଁ କହେତେ ଏନ୍ତା କରୁଛୁ ସେନ୍ତା କରୁଛୁ ବୋଲିକରି। ଆଗରୁ ତ ଯେତେ କଥା ଶୁନିଛେଁ ଶୁନିଛେଁ, ବହୁତ କଥା ଶୁନିଛେଁ ରେ ଭାଇ, ଘର୍ ଦୁଆର୍ ନାଇଁ ବନ୍ଧାବାର୍ ତିନ୍ ଏନ୍ତା କଥା ବହୁତଟେ କଥା ଶୁନିଛେଁ। ତ ସକାଲୁ ଯଦି ନାଇଁ ଉଠ୍ଲ ବେଲେ ଗୁଟେ କଥା, ସବୁ କଥା ଶୁନିଛେଁ। ତ ଇହାଦେ ମତେ କହେବାର୍ ଲାଗି କିହେ ନାଇନ ବୋଲିକରି ମୁଇଁ ପକେଇ ପୁକା ଦଉଛେଁ ନ। କହେଲେ ଆଜ୍ଞା କହେସନ୍ ଯେ ଇ ଜିନିଷ୍ଟା କର୍ କି ସେ ଜିନିଷ୍ଟା କର୍ ବୋଲିକରି କହେସନ୍, ବାକି କିଏ କହେବାର୍ ଲାଗି ନାଇନ ବୋଲିକରି ପକେଇ ଦେଇଥିସି। ତ ବାକି କର୍ସି ମୁଇଁ ସବୁବେଲେ। ତାପରେ ଏଇଟା ମୁଇଁ ସ୍କ୍ରିନ୍ ମାନେ ସବୁ ଇଆଡ଼୍ ସିଆଡ଼୍ କରାହେଇଥିଲା। ନୂଆଖାଇ ଦିନ ମୁଇଁ କିଛି ବି ନାଇଁ କରୁ, କାଣା କି ଥୁଆ ଥୁଇ ନାଇଁ କରୁଥାଇ, ଲଗା ଲଗି ନାଇଁ କରୁଥାଇ, ଖାଲି ବାଟରଟା ଗୁଟେ ଲଗେଇ ଦେଇଥିଲି ଯେନ୍ତା ମଶା ଘରକେ ଆସୁଥିଲେ କିନି। ତ ମୁଇଁ ଭାବିଲି ଯେ ଆଜିକା ସବୁ ଲଗେଇ ଦେସି ବୋଲିକରି। ଗୋଟେ ପୂଜା ଘରଟା ଏଇଟା ସାଇ ବାବାର କେତେ ବଢ଼ିଆ ଦିଶୁଛି ଦେଖୁନ୍ ଆପଣମାନେ। ଅନଲାଇନ୍ରେ ଅର୍ଡ଼ର କରିଥିଲୁ, ବାକି ଆଉ ଟିକେ କର୍ ଲମ୍ବା ହେବାର କଥା, ଛୋଟ ହେଇଗଲା, ଟିକେ ଲମ୍ବା ହେଇଥିଲେ ଭଲ୍ ଲାଗିଥିତା। ତାପରେ ଇଆଡ଼େ ଗୋଟେ ବି ହେନ୍ତା ସ୍କ୍ରିନ୍ଟେ ଲଗେଇଦେଲି। ତାପରେ ଏଇଟା ବାହାରେ ବି ଲଗେଇଦେଲି। ଆଜ୍ଞା ଏଇଟା ଆସିଯାଇଥିଲେ ନ ବେଲେ ମୁଇଁ ଆଜ୍ଞାକୁ କହିଲି ଟିକେ ଲଗେଇ ଦିଅ ଗୋ ବୋଲି, ବେଲେ ଆଜ୍ଞା ମୁଇଁ ନାଇଁ ଲଗେଇ ଦିଏଁ, ତୋରଟା ତୁଇ କର୍ ବୋଇଲେ। ଆଉ ଗୋଟେ ଭିଡ଼ିଓରେ କହିଛେ ଯେ ଯେତେବେଲେ ଦେହ ଖରାପ ଥିଲା କିନି କହେବାର୍ କେ ନି ପଡ଼ୁଥେ ଯେ ଇ କାମଟା କରିଦିଅ କି ସେ କାମଟା କରିଦିଅ ବୋଲିକରି। ଇହାଦେ ତାକୁ କହେବାର୍ କେ ମନ୍ ଧରବାର୍ କେ ପଡ଼ୁଛେ, ଯେହେତୁ ଭଲ୍ ହେଇଗଲିନ। ଆଗରୁ ମୁଇଁ ଭାବୁଥିଲି ଯେ କିନି ମୁଇଁ ଦେହ ଯଦି ଖରାପ ହେବା ବେଲେ ମୋର୍ କାମ୍ କରି ଲାଗବେ କି ନି କା, କରି ଲାଗବେ କି ନି କା ଭାବୁଥିଲି, ବାକି କରି ଲାଗଲେ ସେଟା ହିଁ ବହୁତ ବଡ଼ କଥା ଏ। ତ ଏଇଟା ଲଗାଲା ବେଲକେ ଲଗେଇଦେଲି, ବାକି କିନି ମୁଇଁ ଏଇଟା ଉଲ୍ଟିଆ ଲଗେଇଛେଁ, ସିଧାଟା ଭିତର ଆଡ଼କେ କରିଦେଲି ଆଉ ଉଲ୍ଟିଆଟା ବାହାର ଆଡ଼କେ କରିଦେଲି। ବୋଲେ ମୁଇଁ ଯେତେବେଲେ ଏଡ଼ିଟିଂ କଲି ସେତେବେଲେକେ ଜାଣିଲି ଯେ ନାଇଁ ମୁଇଁ ଏଇଟା ଉଲ୍ଟିଆ ଲଗେଇଛେଁ ବୋଲିକରି। ଫେର୍ ଥାଉ ଆଉ ନାଇଁ ପାରେନ, କେତେ ଫେର୍ ଖୁଲମି ଆଉ କାଣା କର୍ମି ବୋଲିକରି। ତାପରେ ଏଇ ଚାଟିରେ ଦେଖୁନ୍ ଆଜ୍ଞା ଆଉ ଦିଶା କିନି ଯେତେବେଲେ ହେଲେ ଇ ଖଟେ ହିଁ ଖଉଛନ୍ ନ।
ଆଉ ଜଣେ ବି କହିଥିଲେ, ଦିଦି, ତମେ ଖାଲି ଦୁଇ ବଖରାନ ଖାଲି ୟୁଜ୍ କରୁଛ କେନ୍, ଯେତେବେଳେ ଦେଖିଲେ ସେ ଶୁଇଲା ଘରେ ଖାଲି ଖଉଛ ବୋଲିକରି କହୁଥିଲେ। ତ ଦେଖ, ଆମେ କିନି ଦୁଇ ଜଣ ବୋଲିକରି ଅଛୁ କିନି, ସେ ଘରକେ ସେ ଘରକେ କେତେ ଲେଖେଇଯିବ? ସେନଟା ସେନ ଖାଇ ଦଉଛୁ, ସେନଟା ସେନ ଶୁଇ ଦଉଛୁ, ସେନଟା ସେନ ପଢ଼ାପଢ଼ି ସବୁ ସେ ଗୁଟେ ବଖରାରେ ହିଁ ଚାଲିଛି, ଆଉ ଟିକେ ଟିକେ ଇ ବାରଣ୍ଡାରେ ଚାଲିଛି। ତ ଦୁଇ ଜଣ ବୋଲିକରି ଅଛୁ ବୋଲେ କେତେଟା ହେଲେ ଘରେ ୟୁଜ୍ କରିବ? ଖାଲି ବେଶୀ ଲୋକ୍ ବାକ୍ ଆସିଲେ ଖାଲି ଆମର୍ ଘର୍ ଖାଲି ଦରକାର ଏନ, ବାକି ଆମକୁ କିଛି ହେନ୍ତା ଦରକାର ନାଇଁନ ବେଶୀ କରି ବୋଲୁନ୍ ତ। ବୋଲେ ମୁଇଁ ଭାବସିଁ ଯେ ଏତେ ଘର୍ ବନେଇ କରି କେନ୍ ଲାଭ ଦେଲା କହ, କିନ୍ସି ଘରେ ରହିବାର୍ ନାଇଁ। ତ ହେନ୍ତା ଦିଶା ଦେଖୁନ୍ ଆସ୍ଲା, ଚେଞ୍ଜ ଫେଞ୍ଜ ସବୁ କରିଦେଲା। ତାପରେ ଏଇଟା ଜଣେ ଚୁଡ଼ା କୁଣା ଆଣି ଦେଇଥିଲେ ବେଲେ ଏଇଟା ଖାଇମି ବୋଇଲା, ବାକି ତାହାକେ ଏନ୍ତାଟା ପସନ୍ଦ ନାଇଁ ଲାଗେ। ତ ସେ ଖାଲି ମିଠା ଏନ୍ତା ଜିନିଷ୍ ମାନେ ପସନ୍ଦ କର୍ସି। ଆଉ ଆମେ ତ କାଣା କି ମୋର୍ ମା ଘରେ ଆନିଦେଲେ ଖାଲି ସେନ୍ତା ମିଠା ମାନେ ଆନିଦେସନ୍, ଏନ୍ତା ଇ ସବୁ ଜିନିଷ୍ ମାନେ ନାଇଁ ଆନିଦିଅନ୍, ଖୁର୍ମା, ଝିଲପି ଇ ସବୁ ଜିନିଷ୍ ମାନେ ନାଇଁ ଆନିଦିଅନ୍। ଝିଲପି ଆନିଦେସନ୍, ବାକି ହେନ୍ତା ଜିନିଷ୍ ନାଇଁ ଆନିଦିଅନ୍, ଖୁର୍ମା, ଗଜା ବଲ୍ ସେଇ ନାଇଁ ଆନିଦିଅନ୍। ଆନି ଦଉଥିଲେ ପହିଲାନୁ ବୋଲେ ଆମେ ମନା କଲୁ ନାଇଁ ଦେବ ବୋଲିକରି। ତ ଦିଶା ଧରିକରି ହେଇଥିଲା ଏଇଟା ଚାଉଲ ବରା ଆଉ କାଙ୍କଣା ବି। ତ ଏଇଟା ଆଜ୍ଞା ବୋଲେ ଆଜ୍ଞା ବି ଖାଇବେ, ସେ ବି ଖାଇବା, ମୁଇଁ ବି ଖାଇମି। ତ ଭଲ୍ ନାଇଁ ଲାଗଲା ଚନା ବୋଲେ ମୁଇଁ ଫିର୍ ଚଟନି ବାଟିଦେଲି। ତାପରେ ମୁଗଫଲି ଖାଉଛୁଁ ଦିଶା ସାଙ୍ଗେ କଥା ଲାଗି ଲାଗି କରି। ତ ଆଜିର ଭିଡ଼ିଓକେ ମୁଇଁ ଏତେ ହିଁ ଇନୁ ଆଡ଼୍ କରିଛେଁ, ବାକିଟା ମୁଇଁ ନେକ୍ସଟ ଭିଡ଼ିଓରେ ଦେମି ତ ଦେମି, ନାଇଁ ତ ଅଲଗା କେବେ ଗୋଟେ ଆଡ଼୍ କରିଦେମି, କାଁ ହେଲା କି ବହୁତ ବହୁତ ଲମ୍ବା ଭିଡ଼ିଓ ହେଇଗଲା। ତ ଆଜିକା ନୂଆ କଥାଟେ କହିଲେ ମୁଇଁ ଆପଣମାନଙ୍କୁ ଚିକେନ୍ ଖାଇମି ବୋଲିକରି, ମୋତେ କମେଣ୍ଟରେ ବତାବେ ଭଲ୍ ହେ କି ଖରାପ ହେ ଯେ। ତ ଚାଲୁନ୍ ଫେର୍ ଦେଖ।